ଛାତ୍ରୀଙ୍କୁ ମିଳିଲାନି ଆଡ଼ମିଟ କାର୍ଡ, ପରୀକ୍ଷା ଦେବାରୁ ବଂଚିତ ହେଲେ ଛାତ୍ରୀ। ବିଦ୍ୟାଳୟ କର୍ତ୍ତୃପକ୍ଷ ଅବହେଳା ପାଇଁ ମାଟ୍ରିକ ପରୀକ୍ଷାରୁ ବଂଚିତ ହୋଇଛନ୍ତି ଛାତ୍ରୀ। ଛାତ୍ରୀଙ୍କ ନାମରେ ଆଡ଼ମିଟ କାର୍ଡ ନ ଆସି ମାଟ୍ରିକ ପରୀକ୍ଷା ନିମନ୍ତେ କ୍ୱାଲିଫାଏ କରିନଥିବା, ଅର୍ଥାତ୍ ଟେଷ୍ଟ ପରୀକ୍ଷାରେ ପାସ୍ ହୋଇନଥିବା ଅନ୍ୟ ଜଣେ ଛାତ୍ରୀଙ୍କ ନାମରେ ଆସିଛି ଆଡ଼ମିଟ କାର୍ଡ। ହେଲେ ଯାହାକୁ ନେଇ ତାତିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଘେରିଥିଲେ ସ୍ଥାନୀୟ ଗ୍ରାମବାସୀ ଓ ଅଭିଭାବକ। ଏଭଳି ଘଟଣା ଘଟିଛି ଖୁଣ୍ଟା ଶିକ୍ଷା ବ୍ଲକ ଅଧୀନ ବଡ଼ଫେଣି ପଞ୍ଚାୟତ ହାଇସ୍କୁଲରେ। ଆଶା ଥିଲା ଚଳିତ ମାଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ କରିବା ପାଇଁ, ହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅବହେଳା ସବୁ ସ୍ୱପ୍ନକୁ ଚୁରମାର କରିଥିଲା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଶିକ୍ଷା ବ୍ଲକ ଅଧୀନ ବଡ଼ଫେସି ପଞ୍ଚାୟତ ହାଇସ୍କୁଲ ଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସାଂଘାତିକ ଖେଳ। ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅବହେଳା ପାଇଁ ମାଟ୍ରିକ ପରୀକ୍ଷା ଦେବାରୁ ବଂଚିତ ହେଲେ ଛାତ୍ରୀ ସୁଦେଶ ନାୟକ। ଏହି ବିଦ୍ୟାଳୟର 40 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ଫିଲ୍ଅପ୍ କରିଥିବା ବେଳେ ସେମାନଙ୍କ ମଧ୍ୟରେ ସୁଦେଶଙ୍କ ନାମ ମଧ୍ୟ ରହିଥିଲା। ଏନେଇ ଛାତ୍ରୀ ଜଣକ ସୋମବାର ଦିନ ଆଡ଼ମିଟ କାର୍ଡ ନିମନ୍ତେ ଆସିଥିବା ତାଙ୍କ ଆଡ଼ମିଟ କାର୍ଡ ଆସି ନଥିବା ନେଇ ବିଦ୍ୟାଳୟରେ କୁହାଯାଇଥିଲା। ଯାହାକୁ ନେଇ ପରିବାର ଲୋକଙ୍କୁ କହିଥିଲା ପରେ ପରିବାର ଲୋକେ ଗତକାଲି ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଦେବାରୁ ବଂଚିତ ହୋଇଥିଲେ। ଆଜି ଏ ଘଟଣାକୁ ନେଇ ଛାତ୍ରୀଙ୍କ ପରିବାର, ଗ୍ରାମବାସୀ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଘେରିବା ସହିତ ଛାତ୍ରଛାତ୍ରୀ ଆଡ଼ମିଟ କାର୍ଡ ନ ଆସିବାର କାରଣ ପଚାରିଥିଲେ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ସାମ୍ନାକୁ ଆସିଥିଲା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା। ଛାତ୍ରଛାତ୍ରୀଙ୍କ ତାଲିକାରେ ସୁଦେଶଙ୍କ ନାମ ଉପରେ ସୁଧାଂଶୁ ନାୟକ ନାମକ ଛାତ୍ରଙ୍କ ନାମ ରହିଥିଲା, ଯାହାକୁ ନେଇ ସୁଦେଶଙ୍କ ନାମ ବଦଳରେ ସୁଧାଂଶୁଙ୍କ ନାମ ଆଡ଼ମିଟ କାର୍ଡରେ ଆସିଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସୁଧାଂଶୁ ଟେଷ୍ଟ ପରୀକ୍ଷାରେ ପାସ୍ ନ କରିଥିବା ବେଳେ ମାଟ୍ରିକ ପରୀକ୍ଷା ନିମନ୍ତେ ଯୋଗ୍ୟ ହୋଇନାହାନ୍ତି। ହେଲେ ତାଙ୍କ ନାମ ଆଡ଼ମିଟ କାର୍ଡରେ ଆସିଲା କିପରି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଅଭିଭାବକ ପରିବାର ଲୋକେ ପ୍ରଧାନ ଶିକ୍ଷକ ଘେରିବା ପରେ ଛାତ୍ରୀ ଜଣକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ବୋଲି ପ୍ରଧାନ ଶିକ୍ଷକ କହିଥିଲେ। ତେବେ ଏ ଘଟଣା ବାବଦରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ନିଜ ଭୁଲ ନ ମାନିବା ବଦଳରେ ଅନଲାଇନ୍ ବ୍ୟବସ୍ଥା ଉପରେ ଦୋଷ ଲଦି ଦେଇଥିଲେ। ଭୁଲରେ ଛାତ୍ରଛାତ୍ରୀ ସୁଦେଶାଙ୍କ ନାମ ବଦଳରେ ସୁଧାଂଶୁଙ୍କ ନାମ ଚାଲିଯାଇଥିବାର ସେ କହିଥିଲେ। ତେବେ ଅଭିଭାବକ ଘଟଣା ତଦନ୍ତ ପାଇଁ ଦାବି କରିଛନ୍ତି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଦୁର୍ନୀତି.in।
ଦେଲ?
ନା।
କ'ଣ ପାଇଁ?
ମୋର ଆଡ଼ମିଟ୍ କାର୍ଡ଼ରେ ଭୁଲ ଅଛି, ସେଥିପାଇଁ।
କ'ଣ ଭୁଲ ଅଛି?
ମୋ ଆଡ଼ମିଟ୍ କାର୍ଡ଼ ଆସିନି। ମୋ ନାଁରେ ଆଉ ଜଣଙ୍କ ନାଁ ଆସିଛି।
କ'ଣ ହେଇଛି ପୁରା କଥା କୁହ। କାହା ନାଁରେ ଆସିଛି ଆଡ଼ମିଟ୍ କାର୍ଡ଼?
ଆଉ ଜଣେ ପୁଅ ଛୁଆର ନାଁରେ ଆସିଛି।
ସେ ପୁଅ ଛୁଆ କ'ଣ ପରୀକ୍ଷା ଦେବା ଯୋଗ୍ୟ ଅଛି?
ନା।
ତ ବର୍ତ୍ତମାନ କ'ଣ କରିବ? ପରୀକ୍ଷା ଦେଇଥିଲେ କେମିତି କ'ଣ ରେଜଲ୍ଟ କରିଥାନ୍ତେ?
ବହୁତ ଭଲ କରିଥାନ୍ତି।
କେତେ ପ୍ରିପେୟାର ହେଇକି ଥିଲ?
ବହୁତ, ଫାର୍ଷ୍ଟ ଡିଭିଜନ୍।
ଆଚ୍ଛା, ବର୍ତ୍ତମାନ କ'ଣ ହବ? ଭବିଷ୍ୟତ କେମିତି କ'ଣ କରିବ?
ଆଉ ଏଇନା ତ ମୁଁ ମନ ଭାଙ୍ଗି ଯାଇଛି, ଆଉ ମୁଁ କେମିତି କରିବି?
କାହାର ଭୁଲ ବୋଲି ଭାବୁଛ?
ହେଡ଼୍ ସାର୍ଙ୍କ।
ନା ସାର୍, ଆଡ଼ମିଟ୍ କାର୍ଡ଼ ଆସିନାହିଁ ତାର।
କ'ଣ ଭୁଲ ହେଇଛି କ'ଣ?
ତାର କ'ଣ ଭୁଲ ହେଇଛି, ସାର୍ କହିଲେ ଆଉ ତାର ଆଡ଼ମିଟ୍ କାର୍ଡ଼ ଆସିନି, ଆଉ ଅଲଗା ପିଲାର ଆଡ଼ମିଟ୍ କାର୍ଡ଼ ଆସିଛି, ଯିଏକି ଅନଟେଷ୍ଟେଡ଼ ଥିଲା, ତାର ଚାଲି ଆସିଛି, ଆଉ ଏହାର ଆସିନି।
ବର୍ତ୍ତମାନ ଝିଅର ଭବିଷ୍ୟତ କ'ଣ ହବ? କେମିତି କ'ଣ ପରୀକ୍ଷା ଦେବ?
ସାର୍ କହୁଛନ୍ତି ତ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବ ବୋଲି ଆଉ।
ଗତକାଲି ପରୀକ୍ଷା ଥିଲା, କାଲି କ'ଣ ଆପଣ ଜାଣିନଥିଲେ କ'ଣ?
ଜାଣିଥିଲେ ତ, ସାର୍ କହିଲେ ଏଇନା ତ କିଛି କରିହେବନି, ଆଉ ସେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବ।
ନାଇଁ, ଆମ ତରଫରୁ ତ ଏମିତିଆ ଜାଣିଶୁଣିକି ତ କେହି କେବେ ପିଲାଙ୍କର ଭବିଷ୍ୟତ ସହିତ କେହି ଖେଳିପାରିବନି। ତ ଏଇଗୁଡ଼ିକ ଯେଉଁ ଫର୍ମ ଫିଲ୍ଅପ୍ ହୁଏ, ସବୁ ଅନଲାଇନ୍ରେ ହୁଏ, ବାହାରେ ବସିକି ଆମେ କାମ କରୁ ଏଗୁଡ଼ିକ।
କ'ଣ ଭୁଲ ରହିଲା?
ଭୁଲବଶତଃ ମାନେ ସୁଦେଷ୍ଣା ନାୟକ ଆଉ ସୁଧାଂଶୁ ନାୟକ ଦୁଇ ଜଣ ପାଖାପାଖି ଥିଲେ। ତ ସୁଦେଷ୍ଣା ନାୟକକୁ ଆମେ ସେଟଅପ୍ କରିଛୁ, ତାଙ୍କର ଫର୍ମ ଫିଲ୍ଅପ୍ ହେବା ଜାଗାରେ ଭୁଲବଶତଃ ସୁଧାଂଶୁ ନାୟକର ନାମଟା ମଧ୍ୟ ପଳେଇ ଯାଇଛି, ଯେଉଁଥିପାଇଁ କି
ସେ ପିଲା କ'ଣ ଏଲିଜିବଲ୍ ସୁଧାଂଶୁ ଯଦି?
ନାଇଁ, ସେ ପିଲା ଇରେଗୁଲାର ଏବଂ ବହୁତ ଦିନ ଧରିକି ଆବସେଣ୍ଟ ରହୁଥିଲା, ସେଥିପାଇଁ ସେ ଆସୁନଥିଲା। ତାପରେ ଆମେ ତାକୁ ଅନଟେଷ୍ଟେଡ଼ କରିଥିଲୁ ଏଇଥିପାଇଁ।
ତ ବର୍ତ୍ତମାନ କ'ଣ ରହିବ ଘଟଣା ଜଣା ପଡ଼ିଲା ପରେ?
ଘଟଣା ଜଣାପଡ଼ିଲେ ଆମେ ବର୍ତ୍ତମାନ ତ ସଙ୍ଗେ ସଙ୍ଗେ ଟାଇମ୍ ଥିଲେ ଆମେ ଯାଇକି ବୋର୍ଡ଼କୁ ଚେଞ୍ଜ ଚାଞ୍ଜ କରିଥାନ୍ତୁ ବା କୌଣସି ବିକଳ୍ପ ରାସ୍ତା ଆମେ ବାହାର କରିଥାନ୍ତୁ। ତ ସମୟ ଯେହେତୁ ଆମ ହାତରେ କମ୍, ସୋମବାର ଦିନ ଆମେ ଆଡ଼ମିଟ୍ କାର୍ଡ଼ ରିସିଭ୍ କଲୁ, ତାପରେ ଯାଇକି ମଙ୍ଗଳବାର ଦିନ ଦେଖିଲୁ ଆମେ ଚେକ୍ କରିକି ଏଇ ପ୍ରକାର ଭୁଲ ହେଇଛି। ତ ତାକୁ ବିକଳ୍ପ ହେଉଛି ସେ ସପ୍ଲିମେଣ୍ଟାରୀ।